Welcome to our channel. ଆଜି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଉ ଆଜିର ବ୍ଲଗ୍ ମଜାଦାର ହେବାକୁ ଯାଉଛି, ପୁରା ଡେର ରହିବ ଆମର ପ୍ରୋଗ୍ରାମ।
ନୋ, ଆଜି ହବ ଆମର ହୋମ୍ ଟୁର୍ ବାଲା ବ୍ଲଗ, ଯୋଉଟା କି ମାନେ ଆମେ ଆମର ଘର ଦେଖିବୁ ଆପଣଙ୍କୁ।
ଆଉ
ଆମେ ଏଇଟା ତ ଭଡ଼ା ଘରେ ରହୁଛୁ, ହେଲେ ବି ଯେହେତୁ ଆମେ ଅଛୁ ମାନେ ଇଏ ଆମ ନିଜ ଘର, ଯେହେତୁ ଆମେ ରହୁଛୁ ତ ଆମର ଦର୍ଶକ ବନ୍ଧୁ ବି ଜାଣନ୍ତୁ ଆମ ଘର କେମିତି କ'ଣ। ଆଉ ବହୁତ ଶୀଘ୍ର ତ ଆମେ ରୁମ୍ ମାନେ ଘର ଚେଞ୍ଜ କରିବାର ଅଛି, ହେଲେ ବି ଏବେ ତ ଅଛୁ, ସେଥିପାଇଁ ଭାବିଲୁ ଗୋଟେ ହୋମ୍ ଟୁର୍ କରିଦେବା। ପୁଣି ନୂଆ ଘରକୁ ଗଲା ପରେ ଆଉ ଗୋଟେ ହୋମ୍ ଟୁର୍ ବାଲା ଭିଡ଼ିଓ, ସେ ଦିଟା ଆସିବ ହୋମ୍ ଟୁର୍ ବାଲା ବ୍ଲଗ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଏତିକି ଟିକେ ବି ତାହେଲେ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ ଆଉ ଭରପୁର ମାତ୍ରାରେ ସେୟାର କରିବେ ଏଇ ଭିଡ଼ିଓକୁ। କିଛି ଗୋଟେ ଜାଣିନ କୋଉ ଉପରେ ଭିଡ଼ିଓ ହଉଛି ଆଉ ଗୋଟେ
ଏଇଟା ଆମର ବହୁତ ଛୋଟ ଘର, ଗରିବ ଲୋକଙ୍କର ବହୁତ ଛୋଟ ଘର, ବଟ୍
ନା, ଆମେ ଗରିବ ନୁହଁ, ଆମକୁ ପ୍ରଭୁ ବହୁତ ଆଶୀର୍ବାଦ କରୁଛନ୍ତି, ଆମ ପାଖରେ ବହୁତ କିଛି ଅଛି ଆଉ ଆମେ ବହୁତ କିଛି ଅଛି।
ବହୁତ କିଛି ଅଛି।
ହଁ, ଆମ ପାଖରେ ଜୀବନ ଅଛି, ଖାଇବାକୁ ଦି ଓଳି ପାଉଛି, ଡ୍ରେସ୍ ଅଛି ମେଞ୍ଚେ ଖଣ୍ଡେ, ଆଉ କଣ ଦରକାର? ଆଉ ଆମେ ଗରିବ ନୁହଁ, ଆମେ ବହୁତ ଧନୀ। ମୁଁ ନିଜକୁ ବହୁତ ଧନୀ ମନେ କରେ, କାହିଁକି ନା ଲୋକ ବହୁତ ଅସୁବିଧାରେ ଅଛନ୍ତି, ଆମେ ତ ତାଙ୍କ ତୁଳନାରେ ବହୁତ ଭଲରେ ଅଛୁ, ହଁ କି ନାଇଁ କୁହ?
ହୁଁ।
ତେବେ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଆମର ହୋମ୍। ଏବେ ଚାଲନ୍ତୁ ଆମେ ମେନ୍ ଏଣ୍ଟ୍ରାନ୍ସରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ଘରର ମେନ୍ ଡୋର୍। ଆଉ ଆକୁ ଖୋଲିକି ଭିତରକୁ ଗଲା ପରେ ଏଇଟା ହେଉଛି ଆମର ହଲ୍ ବା ଲିଭିଂ ଏରିଆ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଆର ଅଛି। ଏଣ୍ଟ୍ରି କରୁ କରୁ ଗୋଟେ କାର୍ଟୁନ୍ ବକ୍ସ ଅଛି, ଯେଉଁଥିରେ ଆମେ ଆମ ଦୁଇ ଜଣଙ୍କର ସବୁ ଚପଲ, ଜୁତା, ସୁ ସବୁ ଅଛି। ଆଉ ଏଇଠି ଗୋଟେ ଟୁଲ୍ ରଖାହେଇଛି ଯେଉଁଥିରେ ଆମେ ହେଲମେଟ୍ ରଖୁ। ଆଉ ଲେଫ୍ଟ ସାଇଡ଼୍ରେ ସବୁ ସୋଫା ପଡ଼ିଛି। ଆଉ ଯେମିତି ଏଇଟା ସବୁ ହେଉଛି ଲେଫ୍ଟ, ମାନେ ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼୍ର ଦୃଶ୍ୟ। ଆଉ ଏପଟେ ଅଛି ଗୋଟେ ଛୋଟ ବେଡ଼୍ ରାଇଟ୍ ସାଇଡ଼୍ରେ, ଯେଉଁଟାକି ମୋର କର୍ଣ୍ଣର। ମୁଁ ଦିନ ସାରା ଏଇଠି ନିଜେ ବି ଗୋଟେ ଫର୍ଣ୍ଣିଚର ଭଳିଆ ପଡ଼ି ରହିଥାଏ। ମୋର ଦେଖୁଥିବେ ସବୁ ସେଟଅପ୍ ବି ଏଇଠି ଅଛି। ମୁଁ ଏଇଠି ବସିକି ଭିଡ଼ିଓ ଏଡ଼ିଟ୍ କରେ ସବୁ, ମାନେ ଦିନ ସାରା ମୋର ସବୁ କାମ କିଚେନ୍କୁ ଛାଡ଼ିଦେଲା ପରେ ଯଦି କେଉଁଠି ରୁହେ ମୁଁ ଏଇଠି ହିଁ ରୁହେ। ଏଇଟା ହେଉଛି ମୋ ଜାଗା, ମୋ କର୍ଣ୍ଣର। ମୋର ଲେଙ୍କା ବାବୁ କୁହନ୍ତି ମୋର 1 BHK। ଏଇଠି ମୋର ଅଛି ପାଣି ବୋଟଲ ଅଛି, ଗୋଟେ ଟେଡି ଅଛି, ଯେଉଁଟାକି ଏ ଟେଡ଼ିର ବହୁତ ମହତ୍ତ୍ୱ ମୋ ଲାଇଫ୍ରେ, ମୁଁ ସେଇଟା କହିପାରିବିନି ବର୍ତ୍ତମାନ। ଆଉ ଏଇଠି ଗୋଟେ ଡାଏରୀ ଅଛି, ଯେଉଁଟାକି ମୁଁ ମୋର ୟୁଟ୍ୟୁବ୍ ବିଷୟରେ ଯାହା କିଛି ନୋଟ୍ ଡାଉନ୍ କରିବା କଥା ମୁଁ ସେଥିରେ ନୋଟ୍ କରିକି ରଖେ। ମୋତେ ଆଗକୁ କେଉଁ କଣ୍ଟେଣ୍ଟ ଆଣିବାର ଅଛି, କେଉଁ ଜିନିଷ କରିଲେ ଭଲ ହେବ, ସବୁ ଲିଷ୍ଟ ବନେଇକି ରଖେ। ଆଉ ଏଇଠି ଗୋଟେ ପାୱାର ବ୍ୟାଙ୍କ ଅଛି, ଆଉ ଦୁଇଟା ଫୋନ୍ ଅଛି। ଆଉ ସୋଫା ସେଟ୍ର ଏପଟେ ଜାଗା ହେଲାନି, ସେଥିପାଇଁ ଆଉ ଗୋଟେ ତାର ସିଙ୍ଗଲ ସୋଫାକୁ ଏପଟେ ରଖିଦେଇଛୁ ଆମେ। ଦେଖିଦିଅନ୍ତୁ ମୋର ହଲ୍ର ଦୃଶ୍ୟ। ଆକ୍ଚୁଆଲି ଏଇଟା ତ ଆମର ରେଣ୍ଟାଲ ହାଉସ୍, ଆଉ ରିସେଣ୍ଟ ହିଁ ମାନେ ଗୋଟେ ବର୍ଷ ହିଁ ହେଉଛି ଆମେ ଆସିଛୁ ଏଇଠି। ଆମର ନିଜ ଘର ନୁହେଁ, ଏଇଟା ଆମ ଗାଁରେ ଅଛି ନିଜ ଘର। ତ ଆମେ ଠିକ୍ସେ ସେଟ୍ ବି ହେଇନୁ, ଏବେ ବି ଘର ଚେଞ୍ଜ କରିବାକୁ ଭାବୁଛୁ, କାହିଁକିନା ଏ ଘରେ ଠିକ୍ସେ ଭେଣ୍ଟିଲେସନ୍ ନାହିଁ। ଆଉ ଡୋର୍ ଖୋଲିଦେବା ଟିକେ, ଲାଇଟ୍ ଠିକ୍ସେ ଆସିବ। ଏଇଟା ତ ହଲ୍। ଆଉ ଏଇଠି ଗୋଟେ ଅଛି ଛୋଟ କୁଲର୍, ଯାହାକୁ ଏବେ ତ କିଛି ତାର କାମ ନାହିଁ, ଦରକାର ନାହିଁ, ଶୀତ ଦିନ ଅଛି, ତାର କିଛି କାମ ନାହିଁ ବୋଲି ମୁଁ ତାକୁ ଘୋଡ଼େଇକି ରଖିଦେଇଛି। ଏଇଠି ଅଛି ଆଙ୍କର କ'ଣ ଅଫିସିଆଲ ଫାଇଲ୍। ଏଇଠି ଗୋଟେ ଅଛି ବକ୍ସ, ଯେଉଁଥିରେ ସବୁ ମେଡ଼ିସିନ ଅଛି। ମେଡ଼ିସିନ ସବୁ ଯାହା ପାଇବେ, ଥଣ୍ଡା, ଜ୍ୱର, ଲୁଜ୍ ମୋସନ୍ ସବୁଥିରେ ମେଡ଼ିସିନ। ଆଉ ଏଇଠି ଆମର ଫ୍ରିଜ୍ ରଖାହେଇଛି, ଫିଲ୍ଟର ଅଛି ଏଠି ଯାହା ଜିନିଷପତ୍ର ଟିକେ ଟିକେ। ଆଉ ଏବେ ମୁଁ ଆପଣମାନଙ୍କୁ କିଚେନ୍ ଦେଖେଇବି। ଇଏ ହେଲା ମୋ କିଚେନ୍। ମୋର 1 BHKକୁ ଛାଡ଼ିଦେଲା ପରେ ମୋର ବର୍ତ୍ତମାନ ଦିନମାନଙ୍କରେ ଫେଭରେଟ୍ ଜାଗା। ମୋର କିଚେନ୍ର ଗୋଟେ ଫୁଲ୍ ଟୁର୍ ବାଲା ଭିଡ଼ିଓ ମୁଁ ମୋର କୁକିଂ ଚ୍ୟାନେଲ୍ରେ ଦେଇଛି, ଆପଣମାନେ ଯଦି ଚାହିଁବେ ଯାଇକି ଚେକ୍ ଆଉଟ୍ କରିପାରିବେ, ମୁଁ ଲିଙ୍କ୍ ଦେଇଦେବି। ଏଇଟା ହେଉଛି ମୋର କିଚେନ୍। ରୋଷେଇ ବି ମୁଁ କରିଦେଇଛି। କ'ଣ କରିଛି ଦେଖିବେ, ଦେଖାଉଛି। ଏଇଟା ବାଇଗଣର ଯେଉଁ ଚେକା ଭଜା କୁହନ୍ତି, ଚେକା ଭଜା। ଆ ଭିତରେ ଅଛି ଭାତ। ଖାଦ୍ୟ ସବୁବେଳେ ଢାଙ୍କିକି ରଖିବେ। ଏଇଠି ହେଲା ଆମର ଯେଉଁ କାବୁଲି ବୁଟ ଆଉ ଆଳୁ ତରକାରୀ, ଛୋଲା। ଆଉ ଏପଟେ ଗୋଟେ କ'ଣ କରିଛି ମୁଁ, ଆଉ ଭେଣ୍ଡି ଚଡ଼ଚଡ଼ି କରିଛି। ଆଉ ଆର ବି ଯଦି ରେସିପି ଆପଣମାନେ ଚାହିଁବେ ମୋର କୁକିଂ ଚ୍ୟାନେଲରେ ଯାଇକି ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି। ଏଇଟା ହେଲା ମୋର କିଚେନ୍, ସରିଲା ଏଇଠି କିଚେନ୍। ଏଇଟା ହଲ୍, ମାନେ ଏଣ୍ଟ୍ରି କଲେ ସିଧା ସିଧା ଯଦି ଆମେ ଆସିବା ତାହେଲେ ଆମକୁ କିଚେନ୍ ମିଳିବ। ଦେଖନ୍ତୁ ଏଇଠି ଟିଭି ଲାଗିଛି।
ଆଉ କିଚେନ୍ରୁ ବାହାରିକି ଗଲାବେଳକୁ ଲେଫ୍ଟ ସାଇଡ଼୍ରେ, ଯେଉଁଟା ଏପଟରୁ ଦେଖିଲେ ଲେଫ୍ଟ ସାଇଡ଼୍ର first room, sorry second room। ଆଉ ଯଦି ଆମେ ଏପଟରୁ ଏଣ୍ଟ୍ରି ପଟରୁ ଯଦି ଆସିବା, ଆମେ ଏଣ୍ଟ୍ରି କଲାବେଳକୁ ତ ସିଧା ଆମକୁ ଆମର କିଚେନ୍ ମିଳିବ। ଆଉ ଏପଟେ ଦୁଇଟା ରୁମ୍ ଅଛି। ଆଉ ଯେଉଁଟାକି ଫର୍ଷ୍ଟ ରୁମ୍ଟା ହେଉଛି ଆମର, ଅଳିଆ ହେଇକି ତ ପଡ଼ିଛି, ଯେହେତୁ ଅଧା ଜିନିଷ ପ୍ୟାକ୍ କରାହେଇକି ରଖାହେଇଛି, ଘର ତ ଚେଞ୍ଜ କରିବୁ ବୋଲି ମୁଁ ସଜଡ଼ା ସଜଡ଼ି କରିନି, ହେଲେ ବି ଦେଖାଉଛି ମୋ ରୁମ୍ ଆପଣମାନଙ୍କୁ। ଚାଲନ୍ତୁ ଦେଖିବି। ଏଇଟା ହେଲା ମୋ ରୁମ୍। ମାନେ ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ରେ ଫାର୍ଷ୍ଟ ଅଛି ମୋର ଆଲଣା, ଯେଉଁଥିରେ ଆମ ଦୁଇ ଜଣଙ୍କର କ୍ଲୋଦିଂ ଆଇଟମ୍ ସବୁ ଅଛି ଡେଲି ୟୁଜ୍ ବାଲା। ଆଉ ତା ପାଖକୁ ଅଛି ଗୋଟେ ର୍ୟାକ୍, ଯେଉଁଟାକି ଉପରେ ଅଳିଆ ହେଇ ପଡ଼ିଛି, ଖୋଳ ଗୁଡ଼ା ସବୁ ପଡ଼ିଛି। ଆଉ ଏଇ ଯେଉଁ ସେକେଣ୍ଡ ର୍ୟାକ୍ଟା, ଏଇଥିରେ କେବଳ ମୋ ଚୁଡ଼ି, ମେଞ୍ଚେ ଚୁଡ଼ି ଅଛି ମୋର, ପୁରା ଚୁଡ଼ି କଲେକ୍ସନ୍ ଭରପୁର ଏଇଥିରେ। ଦେଖୁଛନ୍ତି ପିମ୍ପୁଡ଼ି ପାଇଁ କେମିତି ଆମେ ଲକ୍ଷ୍ମଣ ରେଖା ଗାରେଇଛୁ। ହଉ, ଏଇଥିରେ ଅଛି ମୋର ସବୁ ଚୁଡ଼ି ଆଇଟମ୍ ଆଉ କିଛି କସ୍ମେଟିକ୍ସ। ଆଉ ଏପଟେ ଗୋଟେ ଅଛି ବଡ଼ ଥାକ, ଯେଉଁଥିରେ ଆଙ୍କର ସବୁ ଅଳିଆ ଆବର୍ଜନା, ମାନେ ଯେଉଁ ଜିନିଷ ସବୁ, ଯେଉଁ ଡ୍ରେସ୍ ସବୁ ପିନ୍ଧୁନାହାନ୍ତି ଆଉ ରଖିଦେଇଛନ୍ତି। ତା ତଳକୁ ଗୋଟେ ଥାକ ଅଛି, ସେଇଥିରେ କିଛି ମେଡ଼ିସିନ୍ସ। ଆଉ ଏପଟେ ରହିଲା ଆଙ୍କର ଅଫିସିଆଲ ଡାଏରୀ କେତେଟା, ତାଙ୍କର ଟ୍ରିମର୍, ଆଇରନ୍ ଆଉ ମୋର ସବୁ ହେୟାର ଏସେସରି ଆଉ ଯାହା ସବୁ କିଛି ମେଡ଼ିସିନ୍ସ ଏପଟେ ରହିଲା। ତଳ ଥାକରେ ବି ସେମିତି ୱେଟ୍ ମେସିନ୍ ସହିତ ଆଉ କିଛି ଅଳିଆ ଭର୍ତ୍ତି ହେଇକି ରହିଛି, ପ୍ୟାକିଂ ହେଇକି ରହିଛି ବ୍ୟାଗ୍ ମାନଙ୍କରେ। ଏପଟେ ପଡ଼ିଛି ଝରକା ପାଖରେ ଦୁଇଟା ଚେୟାର, ଏପଟେ ଗୋଟେ ଝରକା ଅଛି ଆଉ ଏପଟେ ଗୋଟେ ଝରକା ଅଛି। ଆଉ ଏପଟ ଝରକାର ଫାର୍ଷ୍ଟ ଆମେ ବନ୍ଦ କରିଦେଇଛୁ, କାହିଁକିନା ସେଠି ଡ୍ରେସିଂ ଟେବୁଲଟା ରହିଯାଇଛି। ଆଉ ଏଇଠି ରହିଲା ଆମର ବେଡ୍। ଆଉ ଏପଟେ ମୋର ଅଛି ଡ୍ରେସିଂ ଟେବୁଲ। ଆଉ ଏଇଠି ଗୋଟେ ଟୁଲ୍ ରଖାହେଇଛି, ଯୋଉଠିକି ବସି ହେଇକି ମୁଁ ରେଡ଼ି ହୁଏ ଏଇଠି। ସେପଟେ ଗୋଟେ ଝରକା ଅଛି। ଆଉ ରାଇଟ୍ ସାଇଡ଼୍ରେ ଏତେ ଏଇଟା ଯାହା ସବୁ ଆପଣ ଦେଖୁଛନ୍ତି, ଏଇଟା ସବୁ ପ୍ୟାକ୍ ହେଇକି ରଖାହେଇଛି, ଘର ଚେଞ୍ଜ କଲାବେଳେ ସବୁ ଯିବ ସାମାନ। ଆଉ ଏଠି ଲଗେଜ୍ ବ୍ୟାଗ୍, ଦୁଇଟା ଟ୍ରଙ୍କ, ମୋର ବ୍ୟାଗ୍ ଆଉ ମୋ ରୋଷେଇ ଭିଡ଼ିଓ ପାଇଁ ଟ୍ରାଇପଡ଼ ଆଣିକି ଆସିଥିଲେ ଲେଙ୍କା ବାବୁ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ୟୁଜ୍ ହିଁ କରିନାହିଁ। ଏପଟେ ଏଇଠି ଅଛି ଆମର ବାହାଘର ଆଲବମ୍। ଆପଣମାନେ ଯଦି ରିକ୍ୱେଷ୍ଟ କରିବେ, ଯଦି ଦେଖିବାକୁ ଚାହିଁବେ କହିଲେ ମୁଁ ଦେଖେଇବି। ଏପଟେ ସବୁ ବାନ୍ଧି ବୁନ୍ଧିକି ଭର୍ତ୍ତି କରିଦେଇଛୁ। ଏଇଠି ଗୋଟେ କୁଲର୍ ଅଛି, ଯେଉଁଟା ତ ବର୍ତ୍ତମାନ ୟୁଜ୍ ହେଉନି, ଶୀତ ଦିନ, ସେଥିପାଇଁ ମୁଁ ତାକୁ ଢାଙ୍କିକି ରଖିଦେଇଛି, ଅଯଥା କାହିଁ ଡଷ୍ଟ ହେବ ତା ଏଥିରେ। ରୁମ୍ ତ ଆପଣମାନେ ଦେଖିଦେଲେ। ଏଇଟା ହେଲା ଗୋଟେ ରୁମ୍। ହଲ୍ରୁ ଏଣ୍ଟ୍ରି କରିକି ରାଇଟ୍ ସାଇଡ଼୍ର ପ୍ରଥମ ରୁମ୍ଟା ହେଉଛି ଆମ ରୁମ୍। ଆଉ ଏଇପଟେ ଗୋଟେ ରୁମ୍ ଅଛି, ଯେଉଁଟା ବହୁତ ଅଳିଆ ହେଇକି ପଡ଼ିଛି, ଦେଖେଇବି କି ନାହିଁ ଭାବୁଛି। ଆଉ ଏଇଠି ମୁଁ ଆଜି ଲୁଗା ଧୋଇଛି ସବୁ, ତାକୁ ଶୁଖେଇ ନାହିଁ, କାହିଁକି ନା ସନଲାଇଟ୍ ପଳେଇଗଲେ ଆଉ ମୁଁ ସୁଟିଂ କରିପାରିବିନି, ଠିକ୍ସେ ଆସିବନି, ସେଥିପାଇଁ ଆଗେ ସୁଟ୍ କରିଦେଲି। ଏଇଠି ରହିଲା, ଦେଖନ୍ତୁ, ଏଇଟା ହଲ୍ ହେଲା। ହଲ୍ରେ ଆସିଲେ ରାଇଟ୍ ସାଇଡ଼୍ରେ ବେଡ଼ରୁମ୍, ଫ୍ରଣ୍ଟରେ କିଚେନ୍, ଏଇଠି ଅଛି ୱାସରୁମ୍ ଏରିଆ। ଆଉ ଏଇଠି ଗୋଟେ ରୁମ୍ ଅଛି, ଯେଉଁଟାକି ଅଳିଆ ହେଇକି ପଡ଼ିଛି, ଜିନିଷପତ୍ର ସବୁ ଅଖାଡ଼ୁଆ ଜିନିଷ। ହଉ, ଦେଖେଇ ଦେଉଛି, ନହେଲେ ଦେଖାଉଛି। ଖାଲି ଅଛି, ଜିନିଷପତ୍ର ଅଳିଆ ସବୁ ଅଛି ଏଇ ରୁମ୍ରେ। ଲାଇଟ୍। ଏଇଠି ଗୋଟେ ଫୋଲ୍ଡିଂ ଖଟ ଅଛି, ଯେଉଁଟା ଆମେ ଉଠେଇ ଦେଇଛୁ, ପଳେଇବୁ ତ ଭାବିକି ଉଠେଇ ଦେଇଛୁ, ଯେତେବେଳେ କିଏ ଗେଷ୍ଟ ଆସିଲେ ତାକୁ ଖୋଲା ହୁଏ। ଏଇଠି ଅଛି ଗୋଟେ ଅକ୍ସିଜେନ୍ ସିଲିଣ୍ଡର, ମୋ ଶ୍ୱଶୁରଙ୍କ ପାଇଁ, ଫାଦର ଇନ୍ ଲଙ୍କ ପାଇଁ ଆମେ ଆଣିଥିଲୁ। ଆଉ ଏଇଠି ଅଛି ଶ୍ୱଶୁରଙ୍କର, ତାଙ୍କର ଫଟୋ ଲଗାଇଛି। ଏଇଠି ରହିଲା ଏସି। ଆଉ ଏସିଟା ଆମ ରୁମ୍ରେ ଏଇଥିପାଇଁ ନାହିଁ, ଆମେ ଆକ୍ଚୁଆଲି ଏଇ ରୁମ୍ରେ ରହିବାର ଥିଲା ବୋଲି ଏସି ଏଇଠି ଫିଟିଂ କରାଗଲା, କିନ୍ତୁ ଆଙ୍କର ଗୋଟେ ପ୍ରେୟାର ହେଇଥିଲା ଆମର ବାହାଘର ପରେ, ଯେଉଁଟାକି ସେମାନେ କହିଥିଲେ କି ଏଇ ରୁମ୍ରେ ସେମାନେ ରୁହନ୍ତୁ ବୋଲି, ସେଇ ରୁମ୍ରେ ରହିଗଲୁ। ଆଉ ଏସି ଆଉ ଚେଞ୍ଜ କରିନୁ ସେଇ ରୁମ୍କୁ। ଯେତେବେଳେ ଆଉ ଗୋଟେ କେଉଁ ଘରେ ଗଲେ ପୁଣି ଆମ ରୁମ୍ରେ ଫିଟ୍ କରେଇବୁ ତାକୁ। ଏଇଠି ବି କିଛି ଜିନିଷପତ୍ର ବାପାଙ୍କର ଅଛି, ତାଙ୍କର ସବୁ। ଏଇଠି ଅଛି ଆମର ଆଲମାରି। ଆଉ ଏଇଠି ବି ସବୁ ସାମାନ ପ୍ୟାକ୍ କରିକି ରଖିଦେଇଛୁ, ଯେଉଁଟା ନୂଆ ଘରକୁ ଯିବ। ଏଇଟା ଥିଲା ମୋର ଘର।
ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଦେଲି, ଭାରି ଅଳିଆ ହେଇ ପଡ଼ିଛି, ହେଲେ ବି ରହିପାରିଲିନି। ହଉ, ଯଦି ଘର ଚେଞ୍ଜ କରିଦେବି, ମୁଁ କିଭଳିଆ ଘରେ ଏବେ ରହୁଥିଲି ମୋର ଦର୍ଶକ ବନ୍ଧୁ କେହି ଜାଣିପାରିବେନି। ସେଥିପାଇଁ ଭାବିଲି ଏଇ ରୁମ୍ର ବି, ଏଇ ଘରର ବି ଗୋଟେ ହୋମ୍ ଟୁର୍ ଭିଡ଼ିଓ କରିଦେବି ବୋଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋର ଏଇ ହୋମ୍ ସୁଇଟ୍ ହୋମ୍ ଟୁର୍, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋତେ ଜଣେଇବେ ମୋ ଘର କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯେତେବେଳେ ନୂଆ ଘରେ ସିଫ୍ଟ କରିବୁ, ସେତେବେଳେ ବି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ବର୍ତ୍ତମାନ ପାଇଁ ଜଣେଇବେ ଆପଣମାନେ ମୋ ଘର କେମିତି ଲାଗିଲା କ'ଣ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଟାଟା, ବାଏ ବାଏ, ଧନ୍ୟବାଦ।